ଆଇପିଏଲ୍କୁ ନେଇ ବଡ଼ ଖବର। କ୍ରିକେଟ ଜଗତର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟକୁ ନେଇ ବଢ଼ିଲା ଆଶା। ଚଳିତ ବର୍ଷ କଟକଣା ସହ ଆୟୋଜିତ ହୋଇପାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଇପିଏଲ୍କୁ ନେଇ ଶୁକ୍ରବାର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତଥା ଆପେକ୍ସ କାଉନସିଲ ବୈଠକ ପରେ ଏହି ସମ୍ଭାବନା ସୃଷ୍ଟି ହୋଇଛି। କୁହାଯାଉଛି, ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ଯଦି ବାତିଲ ହୁଏ, ତେବେ ହୁଏତ ଆଇପିଏଲ୍ ପାଇଁ ବାଟ ଫିଟିଯିବ। ସାରା ବିଶ୍ୱରେ କରୋନା ଭାଇରସର ଆତଙ୍କ ଭିତରେ ଆଇପିଏଲ୍କୁ ନେଇ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ସେପ୍ଟେମ୍ବର ଶେଷ ସପ୍ତାହରୁ ନଭେମ୍ବର ମଧ୍ୟରେ ଆୟୋଜିତ ହୋଇପାରେ ଆଇପିଏଲ୍। ତେବେ ଭାରତରେ ନୁହେଁ, ୟୁଏଇ ଠାରେ ଖେଳାଯିବ ଆଇପିଏଲ୍ର ସମସ୍ତ ମ୍ୟାଚ୍। ତେବେ ସୋମବାର ହେବାକୁ ଥିବା ଆଇସିସିର ବୋର୍ଡ ବୈଠକ ପରେ ଆଇପିଏଲ୍କୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୁଏ, ତେବେ ଏହା 5ରୁ 6 ସପ୍ତାହ ଭିତରେ ହିଁ ଖେଳାଯିବ। କରୋନା କଟକଣା ସହ ବିନା ଦର୍ଶକରେ ଆୟୋଜିତ ହେବ ମ୍ୟାଚ୍। ସବୁଠାରୁ ବଡ଼ କଥା ହେଉଛି, ୟୁଏଇରେ ଉପଯୁକ୍ତ ଉଡ଼ାଣ ସୁବିଧାର ଉପଲବ୍ଧ ଏବଂ ଉତ୍ତମ ଚିକିତ୍ସା ବ୍ୟବସ୍ଥାର ସୁବିଧା ଥିବାରୁ ଏଠାରେ ଆଇପିଏଲ୍ ଆୟୋଜନ କରାଯିବା ନେଇ ଚର୍ଚ୍ଚା ହେଉଛି। କମ୍ ସମୟ ମଧ୍ୟରେ ଅଧିକ ମ୍ୟାଚ୍ ଖେଳାଯିବା ପାଇଁ ଦୁବାଇର ଷ୍ଟାଡିୟମରେ ସମସ୍ତ ସୁବିଧା ରହିଛି ଏବଂ ୟୁଏଇର ଗୋଟିଏ ଷ୍ଟାଡିୟମରୁ ଅନ୍ୟ ଷ୍ଟାଡିୟମର ଦୂରତା ମଧ୍ୟ ବହୁତ କମ୍। ଏପରିକି 2014ରେ ଆଇପିଏଲ୍ର ଅଧା ମ୍ୟାଚ୍ ୟୁଏଇ ଠାରେ ହିଁ ଖେଳାଯାଇଥିଲା। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସ 29 ତାରିଖରୁ ଆରମ୍ଭ ହୋଇଥାନ୍ତା ଲୋକପ୍ରିୟ ଟି20 ଲିଗ୍ ଆଇପିଏଲ୍। କିନ୍ତୁ ସାରା ବିଶ୍ୱରେ କରୋନା ଭାଇରସ କାୟା ମେଲାଇ ଚାଲିଥିବାରୁ ଏହି ଲିଗ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। ଆଉ ଆସନ୍ତା ସୋମବାର ହେବାକୁ ଥିବା ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚଳିତ ବର୍ଷ ଆଇପିଏଲ୍ ଆୟୋଜନକୁ ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। Bureau report, Kanak news.